ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ବି ମୋର ଡ୍ୟୁଟି ଯାଇନି, ଆଜି ବି ମୁଁ ରୁମରେ ଅଛି। ତ ସାଙ୍ଗମାନେ, ଆଜି ଟିକେ ମୋତେ 12ଟା ଘଣ୍ଟା ଜ୍ୱର ଧରି ନଥିଲା। ତ ସାଙ୍ଗମାନେ, ଟିକେ ଭଲ ଲାଗୁଛି ପୁରା ଲାଗୁଛି। ତ ଦେଖାଯାଉ ରାତି କ'ଣ ହଉଛି। ତ ଭଏସଟା ତ ଚେଞ୍ଜ ହେଇନାହିଁ, କାଶ ସିରପ ସରିଲା, ତ ଭଏସଟା ଚେଞ୍ଜ ହଉନି ସାଙ୍ଗମାନେ। ତ ସାଙ୍ଗମାନେ, ଟିକେ ଭଲ ଲାଗୁଛି ତ ଭିଡ଼ିଓଟା ବନାଇ ଦଉଛି। ତ ବଡ଼ ମେଡିକାଲ ଯାଇନାହିଁ। ତ ସେଇ ଟାବଲେଟରେ, ସେ 260 ଟଙ୍କା ଟାବଲେଟରେ ଟିକେ ଭଲ ଲାଗିଲା ପରି ଲାଗୁଛି। ଆଉ ଖାସ ସିରପ ତ ସରି ଆଇଲାଣି, ଖାସ ଟିକେ କମୁନି ଆଉ ଥଣ୍ଡା ଟିକେ କମିଲା ଭଳିଆ ଲାଗୁଛି। ଆଉ ଆଜି ତ 12ଟା ଗୋଟେ ଜ୍ୱର ଧରିନି। ଦେଖାଯାଉ ରାତିରେ କ'ଣ ହଉଛି ସାଙ୍ଗମାନେ, ଜାଣିପାରେନି। ତ ସାଙ୍ଗମାନେ, ଆଜି ବି ଡ୍ୟୁଟି ଯାଇନି। କାଲିକି ଡ୍ୟୁଟି ଯଦି ଏମିତି ଯଦି ଥିବି ସାଙ୍ଗମାନେ, କାଲିକି ଡ୍ୟୁଟି ଯିବି। ଆଉ ଆଜି ମୋର ପଇସା ମିଳିବାର ଅଛି। ତ ସାଙ୍ଗମାନେ, ମୋର କେତେ ଫିକ୍ସ ଡେଟ୍ ନାହିଁ ବୋଧେ ପଇସା ମିଳିବାର। ଆଉ 10ରେ ମିଳିଲାନି, ରବିବାର ପଡ଼ିଲା, ସୋମବାର କାଲି ହେଲା, କାଲି ଦେଲାନି। ଆଜି ମଙ୍ଗଳବାର, ଆଜି ଦେବା କଥା। ତ ସାଙ୍ଗମାନେ, ଆଜି ଦଉନାହାନ୍ତି। ତ ମୁଁ ତ କିଛି କରିପାରେ, ତାଙ୍କର ମ୍ୟାନେଜର କମ୍ପାନୀର ରିସ୍କ। ତ ଛାଡ଼ ସାଙ୍ଗମାନେ, ଯଦି ମିଳିଲା କହିଲେ ତ ଭିଡ଼ିଓଟା କରିଦେବି। ଆଉ ତ ସାଙ୍ଗମାନେ, ଆଜି ଏମିତି ଭିଡ଼ିଓ ଅଛି ସାଙ୍ଗମାନେ। ଆଜି କିଛି ଭିଡ଼ିଓ ନାହିଁ, ଆଉ କିଛି ଦେଖା ଦୁଖି ନାହିଁ, ଟିକେ ବେଶୀ କୁହାକୁହି ନାହିଁ, ଖାଲି ନିଜର ମନର କଥା ଖାଲି କୁହାକୁହି। ତ ସାଙ୍ଗମାନେ ଦେଖନ୍ତୁ, ଚୁଟି ବି ବଢିଗଲାଣି ସାଙ୍ଗମାନେ, ଚୁଟି ବହୁତ ବଢିଗଲାଣି। ଦେଖନ୍ତୁ, ଉପରେ ଉପରେ ସବୁ ଚୁଟି ହେଇଗଲା ସାଙ୍ଗମାନେ। ଚୁଟି କାଟିବାକୁ ବି ପଇସା ନାହିଁ, ବହୁତ ମୁସ୍କିଲ, ବହୁତ ଝାମେଲାରେ ଅଛି ସାଙ୍ଗମାନେ। ଚୁଟି କାଟିବାକୁ ବି ପଇସା ନାହିଁ, ଦାଢି ସବୁ ବାହାରିଲାଣି। ତ କଣ କରିବେ ସାଙ୍ଗମାନେ? ସାଙ୍ଗମାନେ, ଯାହା ବି ହଉ, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଆପଣମାନଙ୍କୁ କହୁଛି ମୁଁ। ଆଉ ମାଇକଟା ଦେଖନ୍ତୁ, ମାଇକଟା ଲାଗିଛି। ମାଇକଟା ଦେଖନ୍ତୁ, ମାଇକଟା ନାଇଁ କି ମୋ ପାଇଁ ପରଫେକ୍ଟ ନୁହଁ। ଏ ମାଇକ୍ ହଉଛି ଯୋଉଟା କି ଦାମୀ ଦାମୀ ମୋବାଇଲରେ ଲାଗୁଛି, ସେ ମୋବାଇଲରେ ଲାଗିବ। ଆଉ ଏଟା ମୋର ଦାମୀ ମୋବାଇଲ ନାହିଁ, ଏଟା ମୋଟି ଭଲରେ କନେକ୍ଟ ହଉନାହିଁ। ଆଉ ଯୋଉଟା କି ଦାମୀ ଦାମୀ ଫୋନରେ ଏଟା କନେକ୍ଟ ହବ। ଆଉ ଏଟା ମୋ ପାଇଁ ପରଫେକ୍ଟ ନାହିଁ। ତ ଯାହା ବି ହଉ, ତ ମାନେ ମୋର ଓପେନ୍ କ୍ୟାମେରାରେ ସେଟିଂ କରିକି ଲଗେଇଛି। ତ ଆପଣମାନେ ବି ଯାହାର ମାଇକ୍ ଆଣିଛ ଆଉ ଯାହାର କ୍ୟାମେରା ସହିତ କନେକ୍ଟ ହଉନଥିବ, ହଁ, ତାହେଲେ ଓପେନ୍ କ୍ୟାମେରା ସହିତ ଯାଇକି କନେକ୍ଟ କରନ୍ତୁ। ତ ଯାହା ବି ହଉ, କ୍ୱାଲିଟି ଯେତିକି ଆସିଛି ଆସିବ। ଆଉ ତ ସାଙ୍ଗମାନେ, ବେଶୀ କ୍ୱାଲିଟି ଆସିବନି, ମାନେ ଓପେନ୍ କ୍ୟାମେରାର ଯେତେ କ୍ୱାଲିଟି ସେତିକି କ୍ୱାଲିଟି ଆସିବ। ତ ନର୍ମାଲ ଆମର ଯୋଉଟାକି ନର୍ମାଲ କ୍ୟାମେରା, ଯୋଉଟାକି ମୋବାଇଲ ସହିତ କ୍ୟାମେରା ରହୁଛି, ସେ କ୍ୟାମେରା ସହିତ କନେକ୍ଟ ହେଲେ ଦାମିକିଆ ମୋବାଇଲ ଦରକାର। ଆଉ ଏ ମୋର ମାଇକ୍ ସେ ଦାମିକିଆ ମୋବାଇଲ ସହିତ ଏ ମୋର ମାଇକ୍ ଅଟୋମେଟିକ୍ କନେକ୍ଟ ହେଉଛି। ତ ମୋର ମୋବାଇଲ ସହିତ କନେକ୍ଟ ହେଉନାହିଁ, ତ ମୁଁ ଓପେନ୍ ଆପ୍ ସାହାଯ୍ୟ ଦ୍ୱାରା ମୁଁ କନେକ୍ଟ କରିକି ଭିଡ଼ିଓଟା ବନାଉଛି। ତ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଆଉ କ'ଣ କହିବି? ମୋତେ ତ କିଏ ସପୋର୍ଟ କରୁନ ଆଉ ମୋତେ ତ କିଏ ଭଲ ପାଉନ। ତ ସେଥିପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି ବଢ଼ୁନାହିଁ। ତ ହଉ ସାଙ୍ଗମାନେ, ଆପଣଙ୍କର ଇଚ୍ଛା, ଆପଣ ଯେଉଁଟା ଚାହିଁବେ ସେଇଟା କରିବ। ଆଉ ମୋ ହାତରେ ନା ସେଇଟା ସବୁ ତମ ହାତରେ ଦେଇଦେଲି। ଆଉ ମୋତେ ଯଦି ସପୋର୍ଟ ଭଲ ପାଇବା ଥିଲେ, କାହିଁ ମୋର ଗୋଟେ ମାନେ ମୋର ଗୋଟେ ସବସ୍କ୍ରାଇବର ନାହିଁ, ଗୋଟେ ଲାଇକ୍ ବି ନାହିଁ, ଗୋଟେ କମେଣ୍ଟ ନାହିଁ। ହଁ ସାଙ୍ଗମାନେ, ଆପଣଙ୍କର ଇଚ୍ଛା, ଯାହା ବି ହଉ। ତ ତମମାନେ ହିଁ ତ ସାଙ୍ଗମାନେ ଦେଖନ୍ତୁ, ବଡ଼ ବଡ଼ ୟୁଟ୍ୟୁବରକୁ ବହୁତ ଲାଇକ୍ ଫଲୋ କରନ୍ତି, କିନ୍ତୁ ଆମ ଭଳିଆ ଗରିବ ଛୋଟ ୟୁଟ୍ୟୁବର ମାନଙ୍କୁ, ଖାସ କରି ମୁଁ ଓଡ଼ିଶା ଲୋକକୁ କହୁଛି, ଆଉ ମୋର ତ ଓଡ଼ିଶାର ବ୍ଲଗର ବନା ହଉଛି ନା ଭାଇ ମାନେ, ମୋ ପାଇଁ ମାନେ ଗରିବ ପାଇଁ ଆଉ କିଛି କିଛି କ'ଣ ମାନେ ଆଉ ସପୋର୍ଟ ଭଲ ପାଇବା ନାହିଁ ନା କ'ଣ? ତ ହଉ, ଆପଣମାନଙ୍କର ଖୁସି। ଆଉ ଯେବେ ଭଲ ପାଇବା ଦେବେ ଦେବେ, ଆଉ ତ ଯେବେ ଭଲ ପାଇବା ଦେବେନି ଦେବେନି। ଆଉ ମାନେ ଫ୍ରେଣ୍ଡ ମାନେ ସବୁ ଆପଣଙ୍କର ହାତରେ। ତ ଗାଇସ୍, ମୁଁ ନୂଆ ନୂଆ ଏଇଟା ୟୁଟ୍ୟୁବ ଷ୍ଟାର୍ଟ କରିଛି। ତ କେମିତି ଟେକ୍ସଟ ଡିସ୍କ୍ରିପସନ୍ କ'ଣ କ'ଣ ଏଇଟା ଯାକ ହେଉଛି ମୁଁ ଜାଣିପାରୁନି। ତମର ଭିଡ଼ିଓ ଆକ୍ଚୁଆଲି ଭାଇରାଲ ହେଉଛି କି ନା, ୟୁଟ୍ୟୁବ ଭାଇରାଲ କରୁଛି କି ନା, ମୋତେ ବି ଜଣା। ତ ସାଙ୍ଗମାନେ, ବହୁତ ୟୁଟ୍ୟୁବର ଦେଖୁଛି, ଆଉ ଏମିତି ଭିଡ଼ିଓ ଭାଇରାଲ କର, ସେମିତି ଭିଡ଼ିଓ ଭାଇରାଲ କର। ତ ସାଙ୍ଗମାନେ, ସେମାନଙ୍କର ମାନେ ଫଲୋ କରିକି ଗଲେ ତ ଭାଇରାଲ ହବ ବୋଲି କହୁଛନ୍ତି, କାହିଁ ହଉନି। ଆଉ କାହାକୁ ଫଲୋ କରିବି? ବଡ଼ ବଡ଼ ୟୁଟ୍ୟୁବର, ଓଡ଼ିଶାର ୟୁଟ୍ୟୁବର ଆଉ ଆମ ହିନ୍ଦୀ ୟୁଟ୍ୟୁବର ମାନଙ୍କୁ ବି, ବଡ଼ ବଡ଼ କ୍ରିଏଟର, ବ୍ଲଗର, ତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ବି ଫଲୋ କରିଲିଣି। ଏମିତି କଲେ ଭାଇରାଲ ହବ, ସେମିତି କଲେ ଭାଇରାଲ। ସାଙ୍ଗମାନେ, ଯାହା ବି ହଉ, ଆଉ ଭିଡ଼ିଓ ବନଉଥିବି, ଆଉ ଯେବେ ଭାଇରାଲ ହେଲା ହେଲା। ଆଉ ତ ଆଉ କ'ଣ? ତ ଯଦି ମୋ ପ୍ରତି ଭଲ ପାଇବାର ଅଛି, ତ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ମୋତେ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଆପଣଙ୍କ ହାତ ଯୋଡ଼ି କହୁଛି, ମୋତେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋର ଦେଖନ୍ତୁ, ମୋର ଦେହ ବି ଭଲ ନାହିଁ, ହେଲେ ବି ମୁଁ ସାଙ୍ଗମାନେ ଆପଣମାନଙ୍କର ବ୍ଲଗ ଆପଣମାନଙ୍କୁ ଦେଖେଇବାକୁ ମୋର ଇଣ୍ଟରେଷ୍ଟ ଅଛି।
କାହିଁକି ମୁଁ ଗୋଟେ ଦିନ ଯଦି ବ୍ଲଗ ଅପଲୋଡ଼ ନ କଲେ ମୋତେ ଦିନ ସାରା ଭଲ ଲାଗୁନି, ରାତି ସାରା ଭଲ। ତ ମାନେ ଗୋଟେ ଡେଟ୍କୁ ଗୋଟେ ଭିଡ଼ିଓ ମୋର ନିହାତି ଆସିବା ଦରକାର। ତ ସାଙ୍ଗମାନେ, ମୋର ବ୍ଲଗ ଗୋଟେ ଯଦି ନ ଆସିଲେ ମୋତେ ଭଲ ଲାଗୁନି। ତ ଆପଣମାନେ ବି ଜାଣିଥିବେ, ଗୋଟେ କାମ କରୁଥିବ ଜଣେ, ତାର ପେଟ ପୋଷିବା ପାଇଁ ଦିନେ ନ କାମ ନ ଗଲେ ସିଏ ମାନେ ଭୋକରେ ଶୋଇବ। ଏମିତି ମୁଁ ବି ସାଙ୍ଗମାନେ ଦିନେ ନ ବ୍ଲଗ ନ ବନେଇଲେ ମୋତେ ନିଦ ଆସେନି। ତ ସାଙ୍ଗମାନେ, ମୋର ଯେତିକି ୟୁଟ୍ୟୁବ ଫ୍ୟାମିଲିକୁ ସମସ୍ତଙ୍କୁ ଦିଲସେ ଦିଲସେ କହୁଛି, ଆପଣମାନଙ୍କୁ ସବୁଦିନ ବ୍ଲଗ ଆଣିବାକୁ ଚେଷ୍ଟା କରୁଛି। ତ କ'ଣ ହଉଛି ତ ମୋ ସହିତ କାହିଁକି ଏମିତି ହଉଛି, ମୁଁ ବି ଜାଣିପାରୁନି। ତ ସମାନ ଟାଇମରେ ମୋର ଦେହ ବେମାର ହଉଛି, ଗୋଟେ ନାହିଁ, ଦି ତିନିଟା ନାହିଁ, ଚାରିଟା ନାହିଁ, ପାଞ୍ଚ ଛଅଟା ଗୋଟେ ଥର ଦେହ ପ୍ରତି ସବୁ ବଡି ଫଡି ସବୁ ଗୋଟେ ବାର ଡାମେଜ। ତ ସାଙ୍ଗମାନେ, ଆଉ ତ ଆଉ କ'ଣ କହିବି, ମୁଁ ତ କୋଉ ଟାଇପ୍ ବ୍ଲଗ ବନେଇବି ମୁଁ ବି ଜାଣିପାରୁନି। ଆଉ ହାତରେ ବି ପଇସା ପତ୍ର ନାହିଁ, କୁଆଡ଼େ ବି ଯାଇପାରୁନି। ଆଉ 2 ଦିନ ହେଲାଣି ମୁଁ ଛୁଟି କରିଛି। ଆଉ ଦେଖାଯାଉ, କାଲିକି ଡ୍ୟୁଟି ଗଲେ ଆବସେଣ୍ଟ ଦିଟା ଦେବେ ନା ଗୋଟେ ଦେବେ ନା ଡ୍ୟୁଟି ଦେବେ କି, ମୁଁ ବି ଜାଣିପାରୁନି। ଯଦି ଡ୍ୟୁଟି ଦେଲେ ଆପଣମାନଙ୍କୁ ନିହାତି ବ୍ଲଗରେ କହିବି। ଆଉ ମୋର 2 ଦିନ ଛୁଟି ହେଇଛି, 2 ଦିନ ଭିତରେ କୋଉଟା ଡ୍ୟୁଟି ଦେବେ କି କୋଉଟା, ତ ମତେ ଯାହା ଲାଗୁଛି ଦିଟା ଆବସେଣ୍ଟ ଦେବେ ଭଳିଆ ଲାଗୁଛି। ତ ଯାହା ବି କହି ଦେଖିବି। ତ ସେମାନଙ୍କୁ ଯଦି ମୋ ପ୍ରତି ଯଦି ବିଶ୍ୱାସ ଥିଲେ ତ କହିବେ, ନହେଲେ ତ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଜ୍ୱର ବି ହେଇଥିଲି। ଆଉ ଜ୍ୱର ହଉଥିଲି, ମୋ ସାଙ୍ଗମାନେ କହୁଛନ୍ତି, ଜ୍ୱରରେ କାହିଁକି ଭିଡ଼ିଓ ବନଉଛୁ, ଏମିତି ବି କହୁଛନ୍ତି ଆଉ ହସୁଛନ୍ତି ସାଙ୍ଗମାନେ। ଛାଡ଼ ସେ କଥା, ଆଉ ମୁଁ ତା କିଛି କହିପାରିବିନି। ଯେ ହସନ୍ତି ହସନ୍ତି ମଜା କଲେ ମଜା ଉଠନ୍ତି, ଆପଣ ଭିଡ଼ିଓ କରି ଚାଲନ୍ତୁ କହିକି ମୁଁ ସେଇଟା ଭାବୁଛି। ତ ଯୋଉଟା ବି କରିବା, ମେହନତ ନ କଲେ କିଛି ହବ? ଆଉ ଯୋଉଟା ବି କରିବା, ମାନେ ମନ ଦେ ନ କରିଲେ ସେ କାମ ହବନି। ତ ଆମେ ଯୋଉଟା ବି ଭାବିବା, ସେଇଟା କରିବା କି କରିବା, ନିହାତି ଭାବରେ ସକ୍ସେସ୍ ହେବା ଯାଏ କରିବା। ତ ସାଙ୍ଗମାନେ, ମୁଁ ଜ୍ୱର ହେଇକି ବି ଭିଡ଼ିଓ ବନଉଛନ୍ତି ଭାବନ୍ତୁ। ଆଉ ମୁଁ ମାନେ ଆପଣମାନଙ୍କ ପାଇଁ ମାନେ ମୋର ନୂଆ ଯେମିତି ବି ମୋର ଗୋଟେ ନା ଗୋଟେ ବ୍ଲଗ ଦିନକୁ ଦିନ ଅପଲୋଡ଼ ହବ ବୋଲି ଭାବୁଛି। ତ ସାଙ୍ଗମାନେ, ତ ଏତିକି ବି ଯଦି ମତେ ମୋ ଦ୍ୱାରା ହେଇପାରିବ, ଆଉ କ'ଣ କରିବି ସାଙ୍ଗମାନେ? ତ ଯାହା ବି ଗୋଟେ 2 ଦିନ ତ ଗ୍ୟାପ୍ ହବ ନା, କାହିଁକି ନା ସବୁ ଟାଇମ୍ ସମାନ ନଥାଏ ଆଉ ସବୁଦିନ ସମାନ ନଥାଏ। ତ ସାଙ୍ଗମାନେ, ଏମିତି କିଛି ଥିଲା। ଆଜି ମତେ ଗରମ ବି ହେଇଗଲାଣି ଆଉ ଆଜି ଟିକେ ଭଲ ଲାଗୁଛି ମତେ। ତ ଏବେ ଟିକେ ମାନେ ଲୁଣ ସହିତ, ଲୁଣକୁ ପିଆଜକୁ ରସୁଣ କୁଟିକି ଭାତକୁ ପାଣି ପକେଇକି ଖାଇଲା ଟିକେ ଭଲ ଲାଗୁଛି ସାଙ୍ଗମାନେ। ଶକ୍ତି ଗୋଟେ ଖାଇଲା ଭଲ ଲାଗୁଛି, ଫ୍ରି ବି ଲାଗୁଛି ସାଙ୍ଗମାନେ। ସନ୍ଧ୍ୟା ଟାଇମରେ ବି ଏଭଳିଆ ଖାଇବି। ଆଉ ଲୁଣ, କଞ୍ଚା ଲଙ୍କା, ଲୁଣ ଆଉ ରସୁଣ କୁଟିଥିଲି, ସେଇଟା ଅଛି। ତ ସେଇଠି ଭାତକୁ ପାଣି ପକେଇକି ଖାଇବାର ମୋର ତ ସେଇ ଟାଇପର ଖାଇବାର ଅଛି। ଆଉ ମୁଁ ତ ଖାଇଲି ଏଥର, ଖାଇକି ମୁଁ ଭିଡ଼ିଓ ବନେଇବାକୁ ପଳେଇ ଆଇଲି ତଳକୁ। ତ ସାଙ୍ଗମାନେ, ଭଲ ଲାଗୁଛି ଟିକେ ପଖାଳ ଖାଇଲାଠୁ ଭଲ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଯାହାକୁ ବି ଜ୍ୱର ହଉଛି ନା, ସେମାନଙ୍କୁ ଡାଲି ଭାତ ଏଠି ମାଛ ଫାଛ କ'ଣ ଦେଲେ ବି ଜମାରୁ ଇଣ୍ଟରେଷ୍ଟ ଲାଗିବନି। ଆପଣ ଯଦି ଜ୍ୱର ହଉଥିବେ, ଖାଇବାକୁ ଭଲ ଲାଗୁନଥିବେ, ଦେଖନ୍ତୁ ମୋର ଯୋଉ ଟାଇପ୍ ମୋତେ ହଉଛି, ସେଇ ଟାଇପ୍ର ମୁଁ ଖାଇଲେ ଭଲ ଲାଗୁଛି। ତ ଲୁଣ ଆଉ ଟିକେ ନେବ, ଲଙ୍କା 2ଟା ନେବ, ତାପରେ ରସୁଣ ଦୁଇ ତିନିଟା ନେବ, କୁଟିକି ଖାଇବ। ପଖାଳ, ଗରମ ପଖାଳ ସହିତ ପାଣି ମିଶେଇକି ଖାଇଦିଅନ୍ତୁ ସାଙ୍ଗମାନେ। ଆପଣ ଯେତେ ଖାଇବେ ସେତେ ଯିବ ଭିତରକୁ, ସବୁ ଆରାମସେ ଯିବ। ତ ସାଙ୍ଗମାନେ, ଏମିତି କିଛି ଆଜିର ଭିଡ଼ିଓ ଭଲ ଲାଗୁଛି। ଆଜି ମତେ ଟିକେ ଭଲ ଲାଗିଲା, ତ ଭିଡ଼ିଓ ବନେଇଦେଲି। ତ ବଡ଼ ମେଡିକାଲ ଯାଇନା ସାଙ୍ଗମାନେ। ତ ଯଦି ବହୁତ ସିରିୟସ୍ ଯଦି ହଉଛି କହିଲେ ବଡ଼ ମେଡିକାଲ ଯିବାର ହବ। ତ ଏଇଠି ମୋ ପାଖରେ ବି ଏତେ ପଇସା ନାହିଁ, ବଡ଼ ମେଡିକାଲ ଯିବା ପାଇଁ ବି ପଇସା ନାହିଁ। ତ ସାଙ୍ଗମାନେ, ତ ବଡ଼ ମେଡିକାଲ ଯିବା ଦୂରର କଥା, ଆଉ ମୋ ପାଇଁ ମେଡିକାଲ ଷ୍ଟୋର ଯାଇକି କିଣିକି ଆଣିବାର ଟାବଲେଟ୍ ପଇସା ନାହିଁ ମୋ ପାଖରେ। ଆଉ ସାଙ୍ଗମାନେ, ରିଚାର୍ଜ ବି ସରି ଆଇଲାଣି, ଆଉ ରିଚାର୍ଜ ବି ନାହିଁ ପକେଇବାକୁ। ତ ରିଚାର୍ଜ ଏବେ ଗୋଟେ ସରୁଛି, ତ ମେସେଜ ଆସିଛି। ତ ଦେଖାଯାଉ ତ କ'ଣ କରିକି ବି ୱାଇଫାଇ କନେକ୍ଟ କରିକି ଭିଡ଼ିଓଟା ଅପଲୋଡ଼ କରିବି, ଇଚ୍ଛା ଅଛି। ତ ସାଙ୍ଗମାନେ, ଫୋନଟା ହେଉଛି ମୋର, ଆଉ କିଏ ଫୋନ କରୁଛି ଜାଣିପାରୁନି। ସାଙ୍ଗମାନେ, ଏମିତି କିଛି ଥିଲା, 6ଟାରେ ଫୋନ ଆଇବାର ଥିଲା। ତ ଦେଖନ୍ତୁ ଆପଣ ବିଶ୍ୱାସ, ଆଉ ଘର ଲୋକ ଫୋନ କରୁଛନ୍ତି। ତ ସାଙ୍ଗମାନେ, ହଉ, ଯାହା ବି ହଉ, ଆପଣ ଭଲସେ ରୁହନ୍ତୁ ଆଉ ସବୁଦିନ ବ୍ଲଗ ଆଣିବାକୁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଦିଲସେ ଗୁଡ୍ ନାଇଟ୍। ଆଉ ତ କାଲିକି କ'ଣ ଡ୍ୟୁଟି ଯିବି ନା ନାଇଁ କ'ଣ ଜାଣିପାରୁନି। ଯଦି ଭଲ ଲାଗିଲେ ଯିବି, ଏ ଟାଇପ୍ର ଥିଲେ ଯିବି ସାଙ୍ଗମାନେ, ଆଉ ଏ ଟାଇପ୍ର ଥିଲେ ଯାଇ ହେବନି, କାହିଁକି ରୁମ୍ରେ ଡେଲି ଥିଲେ ବି ଭଲ ନାହିଁ। ତ ସାଙ୍ଗମାନେ, ହଉ, ଯାହା ବି ତ ଦିଲସେ ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଭଲରେ ଶୁଅନ୍ତୁ ସାଙ୍ଗମାନେ, ଭଲରେ ଖାଇବା ପିଇବା କରି ରୁହନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ।